କଟକ ମହାନଗର ନିଗମ ଅଞ୍ଚଳରେ ୭୨ଟି ନୂତନ ପ୍ରକଳ୍ପ, ବସ୍ଷ୍ଟାଣ୍ଡ, ବାରବାଟୀ ଷ୍ଟାଡିୟମ ନିକଟରେ ଫୁଡ୍ ପାର୍କ, ଉନ୍ନତ ମାନର ଶୌଚାଳୟ, ବସ୍ତି ଅଞ୍ଚଳରେ ଉଚ୍ଚମାନର ଲାଇବ୍ରେରୀ, ପାର୍କ, ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ପ୍ରଭୃତି କାର୍ଯ୍ୟ ସରକାରୀ ଅନୁମୋଦିତ ସଂସ୍ଥା, ବିଶେଷ କରି ପୋଲିସ ହାଉସିଂ କର୍ପୋରେସନ 11ଟି ପ୍ରକଳ୍ପ 60 କୋଟି ଟଙ୍କାର କାର୍ଯ୍ୟ କରିବାକୁ ଦିଆଯାଇଛି। ସେଭଳି ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ 14ଟି ପ୍ରକଳ୍ପ 18, ୱାଟକୋ 1.5 କୋଟି ଟଙ୍କା, ଜଳସମ୍ପଦ ବିଭାଗ 4 କୋଟି ଟଙ୍କାର ପ୍ରକଳ୍ପ ନିର୍ଦ୍ଦିଷ୍ଟ ସମୟ 6 ମାସ ମଧ୍ୟରେ ଶେଷ କରାଯିବ। ମାନ୍ୟବର ବିଧାୟକ ମହମ୍ମଦ ମୋକିମ ଆଜି କାହିଁକି ଟେଣ୍ଡର ହେଲା ନାହିଁ, ସରକାରୀ ସଂସ୍ଥାକୁ ଦିଆଗଲା, କାଉନସିଲର ଜାଣିନାହିଁ। ଏଭଳି ବିଭ୍ରାନ୍ତିକରଣ ତଥ୍ୟ ଖବରକାଗଜକୁ ଦେଇ କଟକର ବିକାଶରେ ପ୍ରତିବନ୍ଧକ କାହା ସ୍ୱାର୍ଥରେ କରୁଛନ୍ତି ବୋଲି ମେୟର ପ୍ରଶ୍ନ କରିଛନ୍ତି। ସମସ୍ତ କାର୍ଯ୍ୟ କାଉନସିଲର ସମସ୍ତ କମିଟିର ଅନୁମୋଦନ କ୍ରମେ କରାଯାଇଛି। ଏହି କାର୍ଯ୍ୟ ପାଇଁ 14 କୋଟି ଟଙ୍କା ବ୍ୟୟ କରାଯାଉଛି ବୋଲି ମିଥ୍ୟା ତଥ୍ୟ ପ୍ରଦାନ କରୁଛନ୍ତି। ମାନ୍ୟବର ବିଧାୟକ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ କରି ଅଭିଯୋଗ କରିଥିଲେ ଭଲ ହୋଇଥାନ୍ତା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଏହି ଅର୍ଥ ସରକାରୀ ସଂସ୍ଥା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। କଟକ ମହାନଗର ନିଗମ ବିନା ଆର୍ଥିକ ସର୍ତ୍ତରେ ଏନ୍ଆଇଟି ରାଉରକେଲା ମାନ ପରୀକ୍ଷିତ କରିବାକୁ ପଦକ୍ଷେପ ନିଆଯାଇଛି। କଟକ ମହାନଗର ନିଗମ ଇଞ୍ଜିନିୟରମାନେ ୱାର୍ଡର 500 କୋଟି ଟଙ୍କାର ବହୁବିଧ କାମରେ ନିୟୋଜିତ ଅଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଡେପୁଟି ମେୟର ଦମୟନ୍ତୀ ମାଝୀ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।